ହ୍ୟାଲୋ, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ଠିକ୍ ହିଁ ଅଛି। ଆଜି ହେଲା ସଣ୍ଡେ, ତ ସଣ୍ଡେ ବ୍ଲଗ୍ ମୁଁ କରୁଛି। ଆପଣମାନେ ଯେମିତିକି ଜାଣିଛନ୍ତି ବା ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ଆମେ ଅଛୁ ନ୍ୟୁ କେୟାର ହସ୍ପିଟାଲ, ମାନେ ଭୁବନେଶ୍ୱରର। ତା ପାଖରେ ହିଁ ଗୋଟେ, ଉଫ୍, କେତେ ସାଉଣ୍ଡ କରୁଛ, ଆସ। ତା ପାଖରେ ହିଁ ଗୋଟେ ଗେଷ୍ଟ ହାଉସ୍ଟେ ନେଇଯାଇଛୁ, ସେଠି ଅଛୁ ଆଉ ରେଡ଼ି ହେଇଗଲୁଣି ବର୍ତ୍ତମାନ। ରାତିରେ ମା ଡ୍ୟୁଟି କରୁଛନ୍ତି, ବାବା ପାଖରେ ରହୁଛନ୍ତି। ଏବେ ଆମେ ମାନେ ଫ୍ରେଶ୍ ହେଇଯାଇଛୁ ତିନି ଜଣ ଯାକ। ହଁ, ଇଶୁ, ମୁଁ ଆଉ ତା ବାପା। ତା ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି। ସେ ଇକାତ ବାଲା କୁର୍ତ୍ତା ପିନ୍ଧିଛି। ହାଇ କରିଦିଅ, ଏବେ ତ ସ୍ମାଇଲ୍ଟା ଦେଇଦିଅ। ଆଉ ବିନ୍ଦି ଲଗେଇଛି, ଦେଖୁନାହାନ୍ତି କେତେ ବଡ଼ଟେ। ଓକେ, ଆଚ୍ଛା, ତ ବାବାଙ୍କ ବିଷୟରେ ଏଇଟା କି ଆଜି ସଣ୍ଡେ ତ କାଲି ସାଟରଡେ, କାଲିଠୁ ହିଚକିଟା ବନ୍ଦ ଅଛି। ଆଉ ହସ୍ପିଟାଲଟା ତ ମୋତେ ବହୁତ ବେଶୀ ଭଲ ଲାଗିଲା, କାରଣ ମୁଁ ଆଗରୁ ବି ତ ଏଠି ଆସିଛି ଆଉ ସେମାନଙ୍କ କେୟାରିଂନେସ୍ଟା ବହୁତ ବଢ଼ିଆ, ପ୍ରଫେସନାଲ ବହୁତ, ତ ଡକ୍ଟର୍ସ ବି ବହୁତ ବଢ଼ିଆ, ଭଲ ଲାଗିଲା, ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି। ଆଉ ବାବାଙ୍କର ବଡ଼ିର କୌଣସି ପାର୍ଟ ନେଇକି ଯେଉଁଟାକି ଟେଷ୍ଟ ହେଇନି, ମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଟେଷ୍ଟ ହେଇଗଲା। ଆଉ ହିଚକିର ପର୍ଟିକୁଲାର ରିଜନ୍ କ'ଣ ସେଇଟା ଆମେ ଜାଣିପାରିଲୁନି। ଆକ୍ଚୁଆଲି ଏବେ ବାହାରିବୁ ତ ସେଇଥିପାଇଁ ଏତେ ସେ ସେଟିଂ କରିକି ରୁମ୍ଟାକୁ ରଖନ୍ତି। ଅଭିନବର ଅଭ୍ୟାସ ପାଇଁ ଖୁଡ଼ ଖାଡ଼ ସାଉଣ୍ଡ ଚାଲିଛି, ସେଥିପାଇଁ ମୁଁ କଟ୍ କରିଦେଉଛି ମଝି। କମ୍ here please. ଆଚ୍ଛା, ମୁଁ କହୁଥିଲି କି ବାବାଙ୍କର ଇଚ୍ ଆଣ୍ଡ ଏଭ୍ରି ଟେଷ୍ଟ ହେଲା, ଜାଣିବା ପାଇଁ ରିଜନ୍ ଏଇଟା ମୁଁ ମାନେ ଗୋଟେ ଇନଫର୍ମେସନ୍ ମିଳିବ ବୋଲି ଆକ୍ଚୁଆଲି ମୁଁ ସେୟାର କରୁଛି। ମାନେ ଆଉ କୌଣସି ଟେଷ୍ଟ ବାକି ନାହିଁ। କ'ଣ କ'ଣ ହେଇଛି କହିଲ ଟେଷ୍ଟ ଆଗ ମୋତେ।
ଆସୁନ୍ ସାର୍, ପହଲା ତ ଏଜ୍ ନର୍ମାଲ ଇକୋ ଦେଖିଲେ, ହାର୍ଟ ରେଟ୍, ପଲ୍ସ, BP ସବୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ତାପରେ ବ୍ରେନ୍ ଲାଗି ନେଇଗଲେ, MRI କଲେ। MRI କଲା ପରେ ନେକ୍ସଟ ଦିନ ଚେଷ୍ଟର CT scan contrast water ଦେଇକି କଲେ, ଦେଖିଲେ ଟିକେ ଚେଷ୍ଟର ଇନଫେକ୍ସନ୍ସ ଅଛେ, ପାଏନ୍ ୱାଇନ୍ ଅଛେ। ଦେନ୍ ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କଲା ପରେ ତାପରେ ଆଉ କାଣା କଲେ?
ଯୋଉଟା ସବୁଠୁ difficult ଟା କହ।
ସିଟି ସ୍କାନ୍ କଲେ ଆବଡୋମେନର, ଲୋଅର ଆବଡୋମେନର। ଦେନ୍ ଫାଇନ୍ ଯେତେବେଳେ କିଛି ନି ପାଇଲେ, କେନ୍ସିନୁ ଜନା ନି ପଡ଼ଲା ହିକଅପ୍ର reason, it's a basic thing ଡାଇଫ୍ରାମରେ, ଲଙ୍ଗସ ଆଉ ଷ୍ଟୋମାକ୍ ମଝିରେ ଡାଇଫ୍ରାମ ଥିସି, ସେଥିରେ ଇରିଟେସନ୍ ହେଲେ ହିକଅପ୍ ହେସି, ବେସିକ୍ କଥା ଏଇଟା। କିନ୍ତୁ ଯେହେତୁ କିଛି ଫାଇଣ୍ଡ ଆଉଟ୍ ନି ହେଲା, ଫାଇନାଲି ଏଣ୍ଡୋସ୍କୋପି କଲେ। It's most difficult one. ମୁଇଁ ଡରୁଥିଲି ଏଣ୍ଡୋସ୍କୋପି ଲାଗି।
ସେଇଟା ସବୁଠୁ difficult test।
ମୁଁ ଗୋଟେ ପାଇପଟା ପେଟକେ ଯିସି ଆଉ ଦେଖସନ୍।
ମାନେ କ୍ୟାମେରାଟା ଥିବା ପେଟ ଭିତରେ ସେ କ୍ୟାମେରା ବୁଲିବ।
ଗୋଟେ ଲୋକାଲ ଆନାସ୍ଥେସିଆ ମୁହେଁ ସ୍ପ୍ରେ କରିକିରି ଦେସନ୍, ବଟ୍ ଯାହା ବି ହଉ, it's very ଗୋଟେ RT-PCR test କରବାର ଲାଗି ଲୋକ ମାନେ କରୁଛନ୍ ଏଡ଼ିକିଟେ ଛୋଟିଆ ଇଏ ମାନେ ଷ୍ଟିକଟେ, ଏଇଟା ତ ଗୋଟେ ପାଇପଟେ।
ନାଇଁ, ସେଟା ବାବା କହିଲେ ମତେ। କୋଭିଡର, ୟେସ୍।
ଏନିୱେଜ, ସେଟା ବି 10 ମିନିଟରେ ଚାହୁଁथे, thanks to this patience ହେଇଗଲା। ସେଟା ହେଲା ପରେ ସେଥିରେ ବି କିଛି ଫାଇଣ୍ଡ ଆଉଟ୍ ନାଇଁ ହେଲା। ENT ବାଲା ଦେଖିଲେ, ଆଖି, ନାକ, କାନ ଫାନ ସବୁ ଦେଖିଲେ, ଆଖି ତ ସରି, ଦେଖିଲେ।
କିଛି ବାକି ନାଇଁନ।
ତାପରେ ଆଗେନ୍ ଆଉ ଗୋଟେ ଇକୋ କରାହେଲା, but we have not discovered yet or found, the doctors have not found it କି why the hiccups, ମାନେ ହିଚକି କାଁ ଯେ ହଉଥିଲା। ବହୁତ ଲୋକ ହଉଛେ, ମୁଇଁ ଏଇଟା ବାପାକେ ହେଲା ପରେ ଜାଣିଲି।
ବହୁତ ଜଣଙ୍କୁ ହେଇଛି, ହଁ।
ମାନେ ହେସି, ତାର ମନେ ହେସି, ତାର ମନେ ଛାଡ଼ସି। Actually doctor doesn't have that, ମାନେ ଏତ୍କି ସାଇନ୍ସ ନୁହେଁ ଡେଭଲପ କରେ କି ମେ ବି ଏତ୍କି ପାର୍ଟ ନୁହେଁ ଯାଏ ଆଗକେ ଆଗକେ ମେ ବି ଯୋ ଆମ ଦେହ ଭିତରେ ତ କେତେ ସାଇନ୍ସ ଅଛେ। ତ ବେସିକାଲି ଘରୁଆ ନୁସ୍କା ଆଉ ଯେନ୍ ପ୍ରିକସନ୍, ସେ ମାନେ କହେସନ୍ ନା, precaution is better than prevention. ତ ସେଥିର୍ଲାଗି ସାବଧାନ ହେଇବାଟା ବହୁତ ଜରୁରୀ।
ଯେ କାଣା କରବ କହ? ମାନେ ହେନ୍ତା ଏଇଟା ଗୋଟେ ଅଜୀବ ଜିନିଷଟେ ହେଲା। ମାନେ ହେନ୍ତା ତୁମେ ମାନେ ମାନେ ଏମିତି ଦେଖନ୍ତୁ, ବୁଲାବୁଲି କଲୁ ହେଲା, ସେମିତି ନୁହଁ, ମାନେ ଏଇଟା ଗୋଟେ ହେଲା।
ଆଗେ
ମୁଁ ତ କାଲି ପଚାରିଲି କି ହିଚକିଟା କୌଣସି ଆଲର୍ଜି ପାଇଁ
କିଏ ଜଣେ ରିଜନଟେ ଜାଣିଥିଲା ତ ସାବଧାନ ରହିବ ତ ଜାଣିବିନି।
ହେଇ ତ ହିଚକି ରିଜନ ଆଲର୍ଜି କାଣା ଅଛି ଆମେ କିଛି ଜାଣି। ସବୁଠୁ ବଡ଼ କଥା କାଣା, ମାନେ କ'ଣ ଜାଣିଛନ୍ତି? ମୁଁ ଏଇଟା ସେୟାର କରିବା, ଗୋଟେ ପେସେଣ୍ଟର will power. ମୁଁ ଦେଖିଲି ବାବା ବହୁତ ମାନେ ଭଗବାନଙ୍କ ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ। ମୁଁ ବାବାଠୁ ସେଇ ଜିନିଷ ଶିଖିବାକୁ ଚାହେଁ। ଆଉ ଅଭିନବକୁ ବି ମୁଁ କୁହେ କି ଇଏ ବହୁତ ବେଳେବେଳେ ବହୁତ ନର୍ଭସ୍ ହେଇଯାଆନ୍ତି। ଆଉ ନର୍ଭସ୍ ହେଇଯାଆନ୍ତିନି, ମୋତେ କରିଦିଅନ୍ତି ନର୍ଭସ୍ ସମସ୍ତଙ୍କୁ। କିନ୍ତୁ ନା, ମାନେ କେତେ ଷ୍ଟ୍ରଙ୍ଗଲି ସିଏ ମୋତେ କାଲି କହୁଥିଲେ। ମୁଁ କହିଲି, ବାବା କଷ୍ଟ ହେଲା? କହିଲେ, ନାଇଁ, ସେଇଟା ତ ପଶିଲା, ଇଏ ହେଲା, ଠିକ୍ ଅଛି, 5-7 ମିନିଟ୍ ଲାଗିଲା, କିନ୍ତୁ ବାହାରିଲା ପରେ କଷ୍ଟଟା ହେବନି କି ନା ଇଏଟା। ତ ସେଇ ସବୁ ଜିନିଷ ଯେଉଁ ଥିଲା।
ତାପରେ ତାଙ୍କର ଟିକେ ପ୍ରୋଷ୍ଟେଟ୍ ଡେଭଲପ କରିଛେ ଟିକେ ପରିସ୍ରା, ଏଜ୍ ଫ୍ୟାକ୍ଟର ଲାଗି ପରିସ୍ରା ଟିକେ ହେଇଯାଉଛି।
ସେଟା ତ ଏବେ ହେଉଛି, ସେମିତି ନାହିଁ। ମାନେ ତ ମୁଁ କହୁଛି କି ଗୋଟେ ପେସେଣ୍ଟର will power ବହୁତ ବେଶୀ ଦରକାର। ଚାଲ ଯିବା ଏବେ, ବହୁତ କଥା ହେଇଗଲୁ। ମା ୱେଟ୍ କରିଥିବେ, ମା ଆସିଲେ ଫ୍ରେଶ୍ ହେବେ, ଆମେ ମାନେ ଯିବା। ତ let's go.
ଚલો ରୁମ୍।
ଚାଲ ଚାଲ ଚାଲ। ହଁ। ତ ଆପଣମାନେ ଭାବୁଥିବେ କି ବୋର୍ କ'ଣ ପାଇଁ ଲାଗୁଛି। ଆକ୍ଚୁଆଲି ଏଇଥିପାଇଁ ଲାଗୁଛି କାରଣ ବାବା ଠିକ୍ ହେଇଗଲେଣି, ମାନେ ସେ ନିଜ ହିସାବରେ ବସୁଛନ୍ତି, ଖାଉଛନ୍ତି, ତାପରେ ବାଥରୁମ୍ ବି ନିଜେ ଯାଉଛନ୍ତି, ତ ମାନେ ଠିକ୍ ଅଛନ୍ତି ଅଲମୋଷ୍ଟ। ସିଏ ବି ଟାୟାର୍ଡ଼ ହେଇଗଲେଣି ୟାର, 7-8 ଦିନ ହସ୍ପିଟାଲ ଆଡ଼ମିଟ୍ ହେଲା ପରେ, ଏତେ ଟେଷ୍ଟ କଲା ପରେ ଗୋଟେ ପେସେଣ୍ଟ କ'ଣ, ମାନେ ସମସ୍ତେ ଚାହାନ୍ତି କି ଭାଇ ଜଲ୍ଦି ଘରକୁ ଯିବା, ଜଲ୍ଦି ଯିବା। ତ ସେଇ ଜିନିଷ ଆସିଗଲାଣି। ମୁଁ ତାଙ୍କ ସହିତ ଟିକେ ଚାଲିଲି ବି, ଆଉ ମୋତେ ବି ବସି ବସି ବୋର୍ ଲାଗିଲା। ତ ମୁଁ କହିଲି ନାଇଁ, ମୁଁ ଏମିତି ବସିପାରିବିନି। ତ ମୁଁ ବି ସେଠି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଚାଲିବା ଷ୍ଟାର୍ଟ କରିଦେଉଥିଲି, ୱାକ୍ କରୁଥିଲି, ଭଲ ଲାଗୁଥିଲା। ଉପରୁ ଟିକେ ଟପ୍ ଫ୍ଲୋର୍ରୁ, ଯେହେତୁ ମୁଁ ଫିଫ୍ଥ ଫ୍ଲୋର୍ରେ ଥିଲି, ତ ଫିଫ୍ଥ ଫ୍ଲୋର୍ରୁ ଏ ଭ୍ୟୁ ଗୁଡ଼ାକ ଦେଖୁଥିଲି। ଆଉ ବାବାଙ୍କର ଲଞ୍ଚ ଆସିଗଲା।
ହସି ନାଇଁ ପାରିଲି, କହି ନାଇଁ ପାରିଲି।
ହାଇ କହ।
ହାଇ।
ନାଇଁ, ଆକ୍ଚୁଆଲିରେ ତୁଇ
ତ ଇଏ କିଏ? ଆଜି ମୋତେ ବହୁତ ଜଣ ଦେଖା କରିବା ପାଇଁ ଆସିଛନ୍ତି। ଆଉ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ମୁଁ ସମସ୍ତଙ୍କୁ ତ କହିନି, କିନ୍ତୁ ଯେତିକି ଜଣ ଅଛନ୍ତି କହିଲେ। ଆଉ ଇଏ ହେଉଛି ମୋର ଫ୍ରେଣ୍ଡ, ମାନେ ମୋର ସ୍କୁଲ ଫ୍ରେଣ୍ଡ, ଆକ୍ଚୁଆଲି ଖରିଆରର ସାଙ୍ଗ ନୀତିଶ। ବହୁତ ହିଁ ଭଦ୍ର ପିଲା। ଆକ୍ଚୁଆଲି ଛୋଟ ଥିଲାବେଳେ ତା ସହିତ ମୋର ଏତେ ଇଣ୍ଟରାକ୍ସନ୍ ହେଇନଥିଲା, କିନ୍ତୁ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି ନା, ତାପରେ ଧୀରେ ଧୀରେ, ତାପରେ ମୋ ଘର ପାଖରେ ହିଁ ତା ଘର ଥିଲା, ତ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗଟା ବଢ଼ିଆ ଏଇଥିପାଇଁ because Nitish ସେ ନିଜେ ହିଁ ଗୋଟେ ଭଲ ପିଲା। ତାର ବି ଏବେ ଗୋଟେ ପୁଅଟେ ହେଇଛି, ଆଉ ତା ବାହାଘର ଆଉ ଅଭିନବର ବର୍ଥଡେ ଗୋଟେ ଡେଟ୍। ତ ଅଭିନବ ସହିତ ମୁଁ ସେମିତି ବି ଆପଣମାନଙ୍କୁ କହିଛି, ଅଭିନବର ଫ୍ରେଣ୍ଡସିପ୍ ବା ରିଲେସନ୍ ମୋର ସବୁ ସାଙ୍ଗମାନଙ୍କ ସହିତ ଅଛି। ତ ବାସ୍, ଆଉ ତାପରେ ଆମେମାନେ ଗେଷ୍ଟ ହାଉସ୍ ଯାଇକି ତଳେ ସମସ୍ତେ ମିଶିକି ଲଞ୍ଚ କଲୁ।
ତାପରେ ପୁଣି ଥରେ ହସ୍ପିଟାଲକୁ ଆସିଲୁ ଆଉ ଇଶୁ ଖେଳୁଥିଲା ସାମ୍ନାରେ। ଆମେ ଭାବିଲୁ କି ଗୋଟେ ସର୍ଟ ଡ୍ରାଇଭ୍ରେ ଯିବୁ, କିନ୍ତୁ ଅଭିନବ କାର୍ ଧରିକି ବାହାରିଲେ ସତ, କିନ୍ତୁ ତାଙ୍କୁ ବିଲକୁଲ ଭଲ ଲାଗିଲାନି। ପୁଣି ବ୍ୟାକ୍ କରିକି ପଳେଇ ଆସିଲୁ। ପୁଣି ତାଙ୍କର ବି ବିପି ଚେକ୍ ବି କଲୁ, ତା ସହିତ ଆହୁରି ଗୋଟେ ଦୁଇଟା ଟେଷ୍ଟ ବି କଲୁ ଆମେ। ମାନେ ମୁଁ ତ ପୁରା ଡରି ଯାଇଥିଲି କି କ'ଣ ହେଲା ବୋଲିକିନା, ମାନେ ଏମିତି ତାଙ୍କୁ ଖରାପ ଲାଗୁଥିଲା, କିନ୍ତୁ ଚାଲ ଠିକ୍ ଅଛନ୍ତି। ଠିକ୍ ଲାଗିଲା ଟିକେ ଦେଖିଲା ପରେ, ଟିକେ ଗୋଟେ ଇଞ୍ଜେକ୍ସନ୍ ସେ ନେଲେ, ତାପରେ ତାଙ୍କୁ ଭଲ ଲାଗିଲା। ଆଉ ସାମ୍ନାରେ ବାଦାମ ମିଳୁଥିଲା, ତ ବାଦାମ ଖାଇଦେଲୁ। ଆଉ ଇଏ ଦେଖନ୍ତୁ କିଏ ଆସିଛନ୍ତି ପୁଣି ମୋତେ ଇଭିନିଂରେ ଦେଖା କରିବା ପାଇଁ। ଆକ୍ଚୁଆଲି ସଣ୍ଡେ, ସେଇଥିପାଇଁ ସମସ୍ତେ ଟିକେ ଟିକେ ସମୟ ପାଇଯାଉଥିଲେ। ଆଉ ବାପି ଭାଇ, ମୋ ସିଂହଦ୍ୱାର ସିରିଏଲ୍ କଲାବେଳେ ସେ ମୋ କୋ ଆର୍ଟିଷ୍ଟ ଥିଲେ।
ଥକି ଯାଇଛନ୍ତି କେତେ ବୁଆକୁ। ଗୁଡ୍ ନାଇଟ୍ କହିଦିଅ ଟିକେ।
ତାପରେ ଡିନର କରିବା ପାଇଁ କଲୁ। ତ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, please please subscribe my channel. Bye, take care.